ଦର୍ଶକ ବନ୍ଧୁ ତଥା ଛାତ୍ରଛାତ୍ରୀ, ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି ଗୋଟିଏ ଚିତ୍ର। ଏହି ଚିତ୍ରରେ ମୋଟ କେତୋଟି ତ୍ରିଭୁଜ ଅଛି ବୋଲି ଏଠି ପ୍ରଶ୍ନରେ ପଚାରିଛି। ତା ସହିତ ଅପସନ୍ ମଧ୍ୟ ଏଠି ଅଛି, ଏ 45, ବି 48, ସି 47, ଡି 46। ତ ଆପଣମାନେ ସଠିକ୍ ଭାବରେ ଅପସନ୍ ବାଛିବା ପାଇଁ ହେଲେ ଆକୁ ତ ଆପଣ କାଉଣ୍ଟ କରିବାକୁ ପଡ଼ିବ। ତ କେମିତି କାଉଣ୍ଟ କରିବେ, କିଭଳି କାଉଣ୍ଟ କରିବେ, ଆପଣ ନିଶ୍ଚିତ ଜାଣିଥିବେ। ତ ମୋଟ କେତୋଟି ତ୍ରିଭୁଜ ଅଛି କମେଣ୍ଟ ବକ୍ସରେ ବର୍ତ୍ତମାନ ଆପଣମାନେ ଲେଖୁଥାନ୍ତୁ। କିନ୍ତୁ ସେହି ଭିତରେ ମୁଁ ଆପଣମାନଙ୍କ ପାଇଁ ଆଉ କେତୋଟି ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଉତ୍ତର ଗୁଡ଼ିକୁ ମୁଁ କରିକିରି ଦେଖେଇବି, ଯାହାକି ଆପଣଙ୍କର ସ୍କୁଲ କଲେଜରେ ହେଉଥିବା ବିଭିନ୍ନ ପ୍ରକାର ଏଣ୍ଟ୍ରାନ୍ସ, ବୃତ୍ତି ପରୀକ୍ଷା, ତା ସହିତ ଯେଉଁମାନେ ସରକାରୀ ଚାକିରି କରିବା ପାଇଁ ବିଭିନ୍ନ ପ୍ରକାର କମ୍ପିଟେଟିଭ୍ ପରୀକ୍ଷା ଗୁଡ଼ିକ ଦେଇଥାନ୍ତି, ସେମାନଙ୍କ ପାଇଁ ବହୁତ ଉପକାରରେ ଆସୁଥିବା ଭଳି ପ୍ରଶ୍ନ ଗୁଡ଼ିକ ମୁଁ ନେଇ ଆସିବି। ତାର ପ୍ରଶ୍ନ ଉତ୍ତର କରିଦେବି। ସେହି ପ୍ରଶ୍ନ ଉତ୍ତର ମଝିରେ ଏହି ପ୍ରଶ୍ନର ଉତ୍ତର ମୁଁ କେମିତି ହେବ ମୁଁ କହିଦେବି। କିନ୍ତୁ ଆପଣମାନେ ଭାବିକି ବର୍ତ୍ତମାନ ହିଁ ଏଠି କେତୋଟି ତ୍ରିଭୁଜ ଅଛି କମେଣ୍ଟ ବକ୍ସରେ ଲେଖୁଥାନ୍ତୁ। ତାପରେ ଆପଣ କ୍ଲିଅର ହେଇଯିବେ ଯେ ଆପଣ ପ୍ରକୃତରେ ଜିନିୟସ୍ କି ନାହିଁ। ତ ଚାଲନ୍ତୁ, ଆଜିର ଜବରଦସ୍ତ ନଲେଜେବଲ୍ ଅତି ମଜାଳିଆମି ଇମ୍ପୋର୍ଟାଣ୍ଟ କ୍ଲାସଟିକୁ ଆରମ୍ଭ କରିଦେବା। ପ୍ରିୟ ଦର୍ଶକ ବନ୍ଧୁ ତଥା ଛାତ୍ରଛାତ୍ରୀ, ଏଠି ଦେଖୁଛନ୍ତି ଗୋଟିଏ ଚତୁର୍ଭୁଜ। ସେ ପ୍ରଶ୍ନ କରୁଛି ଏହି ଚିତ୍ରରେ ମୋଟ କେତୋଟି ଚତୁର୍ଭୁଜ ରହିଛି। ଅପସନ୍ ବି ଅଛି, ଦେଖୁଛନ୍ତି, 19ଟି ଅଛି ନା 14ଟି ଅଛି ନା 9ଟି ଅଛି ନା 18ଟି ଅଛି। ତାହେଲେ ଆମେ ଆଖି ବୁଜିକି ଯେ ଗଣିଦେବା ଏଠି କେତୋଟି ଚତୁର୍ଭୁଜ ଅଛି। 1, 2, 3, 4, 5, 6, 7, 8, 9, ମୋଟ 9ଟି ଚତୁର୍ଭୁଜ ଅଛି। ତାହେଲେ ବହୁତ ବଡ଼ ଅସୁବିଧା ହେଇଯିବ, ଭୁଲ ହେଇଯିବ। କିନ୍ତୁ ବାସ୍ତବରେ ଏଇଟା ସେମିତି ନୁହଁ। ଆମେ ଦେଖିବା ପାଇଁ 9ଟା ଦେଖୁଛୁ, ବାସ୍ତବରେ ସେମିତି ନୁହଁ। କେତୋଟି ଚତୁର୍ଭୁଜ ଅଛି ଧ୍ୟାନ ସହିତ ଦେଖନ୍ତୁ। ଯେତେବେଳେ ଆପଣଙ୍କୁ ଯଦି ପ୍ରଶ୍ନ ପଚାରିଥିବ, ଏମିତି ଗୋଟେ ଚତୁର୍ଭୁଜ ଥିବ ଆଉ ସେଇ ଚତୁର୍ଭୁଜରେ ଆହୁରି ଯେଉଁ ଚତୁର୍ଭୁଜ ଥିବ, ଏପଟେ ତିନୋଟି ଥିବ, 1, 2, 3, ଏପଟେ ମଧ୍ୟ 1, 2, 3, ଏମିତି ଯଦି ସମାନ ଥିବ ତାହେଲେ ଆପଣ କ'ଣ କରିବେ ଦେଖନ୍ତୁ। ତ ଏଠି ଦେଖନ୍ତୁ, 1 ଯଦି ଅଛି, ଏଠି 1ର ସ୍କୋୟାର କରିବେ, ଏଠି 2 ଅଛି, 2ର ସ୍କୋୟାର, ଏଠି 3 ଅଛି, 3ର ସ୍କୋୟାର କରିଦେବେ। ଓକେ, ତ ମୋଟ ଚତୁର୍ଭୁଜ ମିଳିବ କେତେରେ ଦେଖନ୍ତୁ, 1ର ସ୍କୋୟାର କେତେ? 1, ପ୍ଲସ୍ 2ର ସ୍କୋୟାର କେତେ? 4, 3ର ସ୍କୋୟାର କେତେ? 9। ଓକେ, ତ ଏବେ ଦେଖନ୍ତୁ, 1, 4, 5, 9, 14। ତ ମୋଟ କେତେ ଅଛି? 14ଟି ଚତୁର୍ଭୁଜ ଅଛି। ଓକେ, ଏଠି ମୋଟ 14ଟି ଚତୁର୍ଭୁଜ ଅଛି। ଏଇଭଳି କଢ଼ାଯିବ। ଯଦି ଆପଣ ସିଧା ଗଣିଦେବେ ଭୁଲ ହେଇଯିବ। ଏମିତି ତାର ଟ୍ରିକ୍ଟାକୁ ଆପ୍ଲାଇ କରିବେ। ଓକେ, ତ ଠିକ୍ ଅଛି। ଏମିତି ଆଉ ବହୁତ ଗୁଡ଼ିଏ ଯାହାକି ଆପଣମାନେ ଜାଣିଥିବେ କି ନ ଜାଣିଥିବେ ମୁଁ ତ ଜାଣିନି, କିନ୍ତୁ ମୁଁ ନିଶ୍ଚିତ କନଫର୍ମ ଯେ ଆପଣମାନେ ଜାଣିନଥାଇପାରନ୍ତି। ତ ଚାଲନ୍ତୁ, ବହୁତ ଡିଫରେଣ୍ଟ, ବହୁତ ଆମେଜିଂ ପ୍ରଶ୍ନ ଗୁଡ଼ିକ ଧ୍ୟାନ ସହିତ ଦେଖନ୍ତୁ। ତ ବର୍ତ୍ତମାନ ଦେଖନ୍ତୁ, ଏକ୍ଜାକ୍ଟ ସେହିଭଳି ହିଁ ପ୍ରଶ୍ନ ନେଇ ଆସିଛି, ଏହି ଚିତ୍ରରେ କେତୋଟି ଚତୁର୍ଭୁଜ ଅଛି? ଓକେ, ତ ଦେଖନ୍ତୁ, ଅପସନ୍ ଅଛି ଏରେ 30ଟି ଅଛି ନା ବିରେ 16ଟି ନା 32ଟି ନା 36ଟି। ତ ମୁଁ କହିଥିଲି ପୂର୍ବ ଟ୍ରିକ୍ ଆପ୍ଲାଇ କରିବାକୁ ପଡ଼ିବ। ତ ଦେଖନ୍ତୁ, ଏଠି କେହି କେହି ନ ଜାଣିଥିଲେ ସେ କ'ଣ କରିବ? 1, 2, 3, 4, ତାପରେ କ'ଣ କରିବ? 1, 2, 3, 4, ତାମାନେ 4 ଇଣ୍ଟୁ 4, 4 ଚଉକୁ 16, 16ଟି ଅଛି ବୋଲି ଭାବି 16ଟାକୁ ଟିକ୍ ମାର୍କ ଦେବ। କିନ୍ତୁ ବାସ୍ତବରେ ତାହା ନୁହଁ, ସମ୍ପୂର୍ଣ୍ଣ ରଙ୍ଗ। ତ କ'ଣ କରିବାକୁ ପଡ଼ିବ? ମୁଁ ତ କହିଦେଇ ସାରିଲିଣି ଆଗରୁ ସେଇ ଟ୍ରିକ୍ଟା। କ'ଣ କରିବ? 1, ତାହେଲେ 1ର ସ୍କୋୟାର କରିବ, 2ର ସ୍କୋୟାର କରିବ, 3ର ସ୍କୋୟାର କରିବ, 4ର ସ୍କୋୟାର କରିବ। ତ ତାପରେ ଯାଇକି ବାହାର କରିଦେବ କେତେ? 1ର ସ୍କୋୟାର କେତେ? 1 ଆଗ ହେବ, ପ୍ଲସ୍ 2ର 4 ହେବ, ପ୍ଲସ୍ 3ର 9 ହେବ, 4ର 4 ଚଉକୁ 16 ହେବ। କମ୍ପ୍ଲିଟ୍ ବୁଝିପାରିଥିବ। ତ ଏମାନଙ୍କୁ ସବୁ ଆମେ ଯୋଗ କରିଦେବା। ସବୁ ଯୋଗ କରିଦେଲେ କେତେ ହେବ? 16, 9, 4, 1, ଟୋଟାଲ କେତେ ହେଉଛି? ତ ଏଠି କେତେଟା ହେବ? ମିଶେଇ ଦେଲେ 30ଟି ହେଉଛି। ତ ଏ ଅପସନ୍ଟି ଠିକ୍, ମୋଟ 30ଟି ଏଠି ଚତୁର୍ଭୁଜ ଅଛି। ଏଇ ଟ୍ରିକ୍ ଆପ୍ଲାଇ କରିବେ। କିନ୍ତୁ ବର୍ତ୍ତମାନ କନଫ୍ୟୁଜନ୍। ତ ଯଦି ଆମେ ଏହିଭଳି ନ ହେଇକିରି ସପୋଜ ଏମିତି ଯଦି ହେଇଥିବ, ଦେଖନ୍ତୁ, ଏଇଭଳି ଯଦି ହେଇଥିବ ପ୍ରଶ୍ନ, ତ ଦେଖନ୍ତୁ ଏପଟୁ କ'ଣ ହେଉଛି? 1, 2, 3, 4, କିନ୍ତୁ ଏପଟେ କିନ୍ତୁ 1, 2, 3। ଓକେ, ଏମିତି ଚତୁର୍ଭୁଜ ଅଛି। ତ ଏଇ ସମୟରେ କ'ଣ କେଉଁ ଟ୍ରିକ୍ ଆପ୍ଲାଇ କଲେ ଆମେ ଜାଣିପାରିବା କେତୋଟି ଚତୁର୍ଭୁଜ ଅଛି ବୋଲି? ଓକେ, ତ ଚାଲନ୍ତୁ ଦେଖ। ତ ଚାଲନ୍ତୁ, ବର୍ତ୍ତମାନ ଏଠି ଯେଉଁ ପ୍ରଶ୍ନ ଅଛି ଦେଖୁଛନ୍ତି, ଏଠି ଏପଟେ 1, 2, 3, 4, କିନ୍ତୁ ଏପଟେ ଦେଖନ୍ତୁ 1, 2, 3, ଏଇଟା ଅସମାନ ଅଛି ଚତୁର୍ଭୁଜ। ଓକେ, ତ ଏଠି କେତୋଟି ଚତୁର୍ଭୁଜ ମୋଟ ଅଛି ତା ସେଇଥିପାଇଁ ଅପସନ୍ ବି ଦେଇଛି, 12ଟି ଅଛି ନା 20ଟି ନା 24ଟି ନା 16ଟି। ଓକେ, ତ ଏଇଟା ବୁଝିବା ପାଇଁ ଏଠି ଗୋଟେ ପ୍ରଶ୍ନ ମୁଁ ନେଇଛି ଛୋଟ, ଆପଣଙ୍କୁ ଏଇଟା ବୁଝିବା ପାଇଁ ଏଠି ଗୋଟେ ବୁଝାଉଛି। ଦେଖନ୍ତୁ, 1, 2, 3, ତାପରେ ଏପଟକୁ ଆସନ୍ତୁ, କେତେ ଅଛି? 1, 2, 2। ତ ଉତ୍ତର କେମିତି ବାହାରିବ ଦେଖନ୍ତୁ, ଏଠି କେତୋଟି ଚତୁର୍ଭୁଜ ଅଛି ଆପଣ କେମିତି ଜାଣିବେ? ଏମିତି ଏଇଟା ସହିତ ଗୁଣିବେ, 3 ଗୁଣନ 2, 3 ଦୁଗୁଣେ 6, କମ୍ପ୍ଲିଟ୍। ତ ତାପରେ ଦେଖନ୍ତୁ ଏଇଟାକୁ ଆ ସହିତ ଗୁଣିବେ, 2 ଗୁଣନ 1, 2 କେ 2। ତ ତାପରେ କ'ଣ କରିବେ? ଏଠି କ'ଣ 6 ଆଉ 2କୁ ମିଶେଇ ଦେବେ, କେତେ ହେବ? 8। ଏଠି ମୋଟ 8ଟି ଚତୁର୍ଭୁଜ ରହିଛି। କମ୍ପ୍ଲିଟ୍। ଏକ୍ଜାକ୍ଟ ଏହିଭଳି ହିଁ ଟ୍ରିକ୍ ଆପ୍ଲାଏ କରିବାକୁ ପଡ଼ିବ ଏଠି। ତ ମୋଟ କେତୋଟି ଚତୁର୍ଭୁଜ ଅଛି ଜଣାପଡ଼ିବ। ତ ଦେଖନ୍ତୁ, 1, 2, 3, 4, 4। ତାପରେ ଏପଟେ ଦେଖ, 1, 2, 3। ତ କ'ଣ କରିବାକୁ ପଡ଼ିବ ଦେଖନ୍ତୁ, ଏମିତି 4 ଗୁଣନ 3, 4 ଗୁଣନ 3, ତ 4 ତିରିକି 12। ଓକେ, ତ ତାପରେ ଦେଖନ୍ତୁ ଏମିତି ଆସନ୍ତୁ, 3 ଗୁଣନ 2, 3 ଦୁଗୁଣେ 6 ଗଲା। ତ ତାପରେ ଦେଖନ୍ତୁ ଏମିତି ଯାଆନ୍ତୁ, 2, 2 ଗୁଣନ 1, 2 କେ 2। ତ ଏମାନଙ୍କୁ ବର୍ତ୍ତମାନ ଆମେ ଆଡ୍ କରିଦେବା। ତ 12 6 18, 18 2 20। ତ ଦେଖନ୍ତୁ ଏଠି କେଉଁଠି ଅଛି, ବି ହେଉଛି ୟାର ଉତ୍ତର। ଓକେ, ଏହିଭଳି ଭାବରେ ଆପଣ ଚତୁର୍ଭୁଜ କ'ଣ ବାହାର କରିଦେଇ ପାରିବେ କୌଣସି ବିଭିନ୍ନ ପ୍ରକାର କମ୍ପିଟେଟିଭ୍ ପରୀକ୍ଷା କିମ୍ବା ଏଣ୍ଟ୍ରାନ୍ସ ପରୀକ୍ଷା ମାନଙ୍କରେ ଆରାମସେ ଉତ୍ତର ଜାଣିପାରିବେ। ତ ପ୍ରିୟ ଦର୍ଶକ ବନ୍ଧୁ ତଥା ଛାତ୍ରଛାତ୍ରୀ, ଭିଡ଼ିଓର ଆରମ୍ଭରେ ମୁଁ ଏହି ପ୍ରଶ୍ନ ଆପଣମାନଙ୍କୁ ପଚାରିଥିଲି, ଯାହାର ଉତ୍ତର ଆପଣ କମେଣ୍ଟ ବକ୍ସରେ ଲେଖିବେ ବୋଲି କହିଥିଲି। ତ ଦେଖନ୍ତୁ, ଏହି ଚିତ୍ରରେ ମୋଟ କେତୋଟି ତ୍ରିଭୁଜ ଜାଣିବା ପାଇଁ ହେଲେ ମୁଁ ଆପଣଙ୍କୁ କେତୋଟା କ୍ଲୁ ଦେଉଛି, ଦେଖନ୍ତୁ, ତାପରେ ମୁଁ ଆପଣଙ୍କୁ କହିଦେଉଛି। ଦେଖନ୍ତୁ, ଇଏ ଗୋଟେ ତ୍ରିଭୁଜ। ଓକେ, ଇଏ ଗୋଟେ ତ୍ରିଭୁଜ। ଏହି ତ୍ରିଭୁଜରେ ଏମିତି ଯଦି ଆମେ ଗାରଟେ ଟାଣିଦେବା, ତାହେଲେ ମୋଟ କେତୋଟି ତ୍ରିଭୁଜ ହେବ? 1, 2, ତାପରେ ଇଏ ଗୋଟେ ବଡ଼ଟା ମିଶିକିରି କେତେ? ତିନୋଟି। ଓକେ, ତ ଆପଣ ଏଇଟାକୁ ଆପଣ କେମିତି ଜାଣିବେ? ଦେଖନ୍ତୁ, ଏକରେ ଏଇ ଦୁଇକୁ ମିଶାଇ ଦେବେ, ତ ମୋଟ ତିନୋଟି ତ୍ରିଭୁଜ ହେଲା। ଯଦି ଏଇଠି ଏମିତି ନ ହେଇକିରି ପୁଣି ଆହୁରି ଯଦି ଗାର ଟଣା ଯାଇଥିବ, ତ ଦେଖନ୍ତୁ ଏକ୍ଜାମ୍ପଲ ଫର ଏମିତି ଥିବ, ଏମିତି ଥିବ, ଏମିତି ଥିବ। ଓକେ, ତ ଦେଖନ୍ତୁ, 1, 2, 3, 4, 5, 6, କମ୍ପ୍ଲିଟ୍। ତ 6, ଏଠି ଛଅଟି ମୁଁ ତ୍ରିଭୁଜ ଭିତରେ ମୁଁ ବର୍ତ୍ତମାନ ଲେଖିଦେଲି। ତ ବର୍ତ୍ତମାନ ଏମାନଙ୍କୁ କ'ଣ କରିବା? ଏକରେ 2 ମିଶିଲେ 3, 3ରେ 3 ମିଶିଲେ 6, 6ରେ 4 ମିଶିଲେ 10, 10ରେ 5 ମିଶିଲେ 15, 15ରେ 6 ମିଶିଲେ 21। ମୋଟ 21ଟି ତ୍ରିଭୁଜ। ଏଇଭଳି ଭାବରେ ଆପଣମାନେ ଜାଣିପାରିବେ। ତ ଏଇ ଏତିକି ମୁଁ ଆପଣଙ୍କୁ ଯେଉଁ ବତେଇଲି, ଏଇଟା ହିଁ ଆପଣମାନଙ୍କୁ ଯଥେଷ୍ଟ ହେଲ୍ପ କରିବ ଏଠି ମୋଟ କେତୋଟି ତ୍ରିଭୁଜ ଅଛି। ଓକେ, ଯାହାକି ପୂର୍ବ କ୍ଲାସ୍ ମାନଙ୍କରେ ୟା ଉପରେ ମୁଁ ବାରମ୍ବାର ଆପଣମାନଙ୍କୁ ବତେଇଛି। ଯଦି ଆପଣମାନେ ଏହି ଚ୍ୟାନେଲକୁ ଦିନେ ଉଳେ କୌଣସି ଜାଗାକୁ ବୁଲିଗଲା ଭଳି ଯଦି ଆପଣ ଆସୁଛନ୍ତି, ତାହେଲେ ଏହି ଚ୍ୟାନେଲରେ ଯାହା ସବୁ ନଲେଜ ମୁଁ ଆପଣମାନଙ୍କୁ କ୍ୟାରିୟର ପାଇଁ ଦେଉଛି, ସେହି ନଲେଜ ଆପଣମାନେ ପାଇପାରିବେ ନାହିଁ। ତେଣୁକରି ଚ୍ୟାନେଲରେ ଆପଣମାନେ ଲାଗି ରହିଥାନ୍ତୁ ଆଉ ପ୍ରତ୍ୟେକ ଭିଡ଼ିଓ ଗୁଡ଼ିକୁ ଦେଖୁଥାନ୍ତୁ। ଏଠି ଯେ କେବଳ ମ୍ୟାଥମେଟିକ୍ସ ଉପରେ ଯେ ମୁଁ ପଢ଼ାଉଛି ତାହା ନୁହଁ, ଏଠି ଇଂଲିଶର ବିଭିନ୍ନ ପ୍ରକାର କମ୍ପିଟେଟିଭ୍, ତା ସହିତ ସ୍ପୋକେନ୍ ଇଂଲିଶ ଉପରେ ଆଧାରିତ ଅନେକ ବିଷୟକୁ ପଢ଼ାଉଛି। ତା ସହିତ ମ୍ୟାଥମେଟିକ୍ସରେ କମ୍ପିଟେଟିଭ୍ ଏଣ୍ଟ୍ରାନ୍ସରେ କିଭଳି ପ୍ରଶ୍ନ ଗୁଡ଼ିକ ଆସିବ, ସ୍କୁଲ ମାନଙ୍କରେ କ'ଣ ସବୁ କରିବାକୁ ପଡ଼ିବ ମ୍ୟାଥ ପାଇଁ, ସବୁ ଏଭ୍ରିଥିଙ୍ଗ ମୁଁ ଏହି ଚ୍ୟାନେଲରେ ପଢ଼େଇ ଆସୁଅଛି। ତ ଦେଖନ୍ତୁ, ଏଇଟା ମୁଁ ପୂର୍ବ କ୍ଲାସ୍ରେ ପଢ଼ାଇଥିଲି, ଯଦି ଜାଣିଥିବେ ନିଶ୍ଚିତ ଏଠର ଉତ୍ତର ଆପଣ କାଢ଼ି ପାରିଥିବେ। ଓକେ, ନିଶ୍ଚିତ ଆପଣମାନେ କମେଣ୍ଟ ବକ୍ସରେ ଲେଖିଥିବେ ବୋଲି ଆଶା କରେ। ତ ବର୍ତ୍ତମାନ ଚାଲନ୍ତୁ, ଏଠି କେତୋଟି ତ୍ରିଭୁଜ ଅଛି ଧ୍ୟାନର ସହିତ ଦେଖନ୍ତୁ। ତ ଚାଲନ୍ତୁ ଏଠୁ କାଉଣ୍ଟ କରିବା, 1, 2, 3, 4। ଓକେ, ତ ଦେଖନ୍ତୁ ଏଠି ଚାରିଟା, ଏଇ ଏପଟ ତ୍ରିଭୁଜରେ ଚାରିଟା ଯଦି ହେଲା, ଏକରେ 2 ମିଶିଲେ 3, 3 3 6, 6 4 10। ତାମାନେ ଏଠି କେତେଟା ହେଲା? 10ଟା ହେଲା। ଏଠି ମଧ୍ୟ 10ଟା ନିଶ୍ଚିତ ହେବ, ଆଉ ଲେଖିବା କିଛି ଆବଶ୍ୟକ ନାହିଁ। ଏଠି ବି 10ଟା ହେବ। ତାମାନେ 10 10 10, ତିନିଟା 10 ହେଉଛି, 10 ତିରିକି 30। ଓକେ, ଏତିକି ଆମେ 30 ପାଇଗଲେ। ତ ନେକ୍ସଟ ଆମର କାମ କ'ଣ ଦେଖନ୍ତୁ ଏଠି। ତ ମୁଁ ଆରମ୍ଭରୁ କହିଥିଲି ଆପଣଙ୍କୁ, କ'ଣ କହିଥିଲି ଦେଖନ୍ତୁ, ଇଏ ଗୋଟେ ତ୍ରିଭୁଜ, ତାପରେ ଏଠି ଗୋଟେ ଗାର ଟାଣିଦେଲେ 1 2, ତ ଇଏ କେତେ? 1 ଆଉ 1ରେ 2 ମିଶିଲେ 3, ଇଏଟି କେତେଟା ହେଲା? ତିନିଟା ତ୍ରିଭୁଜ। ତା ମାନେ ଏଠିକି ପଳେଇ ଆସନ୍ତୁ, ଏଠି ଦେଖନ୍ତୁ, 1 ଆଉ 2, ତ ଏଠି କେତେଟା? ତିନୋଟି ତ୍ରିଭୁଜ ଅଛି। କ୍ଲିୟର ହେଇଯାଆନ୍ତୁ, ତିନୋଟି, ଏଠି ମଧ୍ୟ ତିନୋଟି, ଏଠି ବି ତିନୋଟି ତ୍ରିଭୁଜ ଅଛି। କ୍ଲିୟର ହେଇଗଲେ। ତ ମୋଟ 3 3 3 ତିନିଟା ହେଲା, 3 ତ୍ରିକି 9ଟି ତ୍ରିଭୁଜ ହେଇଗଲା କମ୍ପ୍ଲିଟ୍। ତ ତାପରେ ଆସନ୍ତୁ ଦେଖିବା, ଏଇଠିକି ଯିବା, 1, 2, 3, 4। ତ ମୋଟ କେତୋଟି ତ୍ରିଭୁଜ ହେଲା? ଚାରୋଟି, +4। ଓକେ, ତ ଏତିକି ପରେ କ'ଣ ସରିଗଲା କି? ଏତିକି ପରେ ସରିନି, ପୁଣି ଆଉ ତ୍ରିଭୁଜ ଅଛି। ତ କ'ଣ ତ୍ରିଭୁଜ ଦେଖନ୍ତୁ, ଇଏ ଗୋଟେ ତ୍ରିଭୁଜ 1, ଓକେ, ତାପରେ ଇଏ ଗୋଟେ ତ୍ରିଭୁଜ 2, ତାପରେ ଇଏ ସବା ଲାଷ୍ଟରେ ଗୋଟେ ବଡ଼ ତ୍ରିଭୁଜ 3, +3। ତ ବର୍ତ୍ତମାନ ଏମାନଙ୍କୁ ଯଦି ଆମେ ଆଡ୍ କରିବା, 30, 9 39, 39 4 43, 43 3 46। ତ ଏଠି ଅପସନରେ ଥିବ 46, ବି ଅପସନଟି କରେକ୍ଟ। ଓକେ, ତ ଠିକ୍ ଅଛି, ଆପଣମାନେ ବୁଝିପାରିଥିବେ। ଏହିଭଳି ମେଣ୍ଟାଲ ଆବିଲିଟି, ମାନସିକ ଦକ୍ଷତା ଉପରେ ନେଇକି ପ୍ରଶ୍ନ ଯେତେବେଳେ ଆସିବ, ଆପଣମାନେ ଏହିଭଳି ତାକୁ କ'ଣ ହିସାବ କରିବେ, ଟ୍ରିକ୍ ଆପ୍ଲାଏ କରିବେ, ତାପରେ ଆପଣ ଜାଣିଯିବେ। ଆଶା କରେ ଆଜିର ଏହି ଭିଡ଼ିଓ ଆପଣମାନଙ୍କୁ ଯଥେଷ୍ଟ ନଲେଜେବଲ୍ ହେଇଥାଇପାରେ, ଆପଣଙ୍କୁ ଯଥେଷ୍ଟ ସାହାଯ୍ୟ କରିଥିବ। ଯଦି ଏହି ଚ୍ୟାନେଲକୁ ଆପଣମାନେ ନୂଆ କରି ଯଦି ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତୁରନ୍ତ ଲାଲ କଲର ଲେଖାଯାଇଥିବା ସବସ୍କ୍ରାଇବ୍ ବଟନକୁ ଦବାଇ ଦିଅନ୍ତୁ। ସଙ୍ଗେ ସଙ୍ଗେ ବେଲ୍ ଆଇକନ୍ ଦେଖାଦେବ, ସେଥିମଧ୍ୟରୁ ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଓକେ, ତ ଯଦି ପାରୁଛନ୍ତି, ମୁଁ ଏତେ କଷ୍ଟରେ ଆପଣମାନଙ୍କୁ ପଢ଼ଉଛି, ଆପଣମାନେ ଆପଣଙ୍କ ସାଙ୍ଗସାଥିମାନଙ୍କୁ ମଧ୍ୟ ଏହି ଭିଡ଼ିଓର ଲିଙ୍କ୍ ସେୟାର କରିଦିଅନ୍ତୁ ହ୍ୱାଟ୍ସଅପ୍ ଯୋଗେ। ଧନ୍ୟବାଦ, ପରବର୍ତ୍ତୀ ଭିଡ଼ିଓରେ ଦେଖାହେବ।